ହ୍ୟାଲୋ ପିଲାମାନେ, ଅସିତ କମ୍ପିଟେଟିଭ୍ ପଏଣ୍ଟ ତରଫରୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆଜି ଆମେ ଇଲାଷ୍ଟିକ୍ କନଷ୍ଟାଣ୍ଟ ଉପରେ ଆନାଲିସିସ୍ କରିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ତିନିଟା ଇଲାଷ୍ଟିକ୍ କନଷ୍ଟାଣ୍ଟ ଥିଲା, ଇ, କେ ଆଉ ଜି, ଆମେ ଇ ଆଉ କେର ରିଲେସନ୍ ବାହାର କରିଥିଲେ, ଇ ଜିର ରିଲେସନ୍ ବାହାର କରିଥିଲେ। ଆଜି ଆମେ ପଢ଼ିବା ଇ କେ ଜିର ରିଲେସନ୍ କ'ଣ ଅଛି, ତାର ଆନାଲିସିସ୍ କରିବା। ତ ଇ କେ ଜି ରିଲେସନ୍ରୁ କ'ଣ ଫର୍ମୁଲା ଆସୁଛି, ସେଇଟା ବି ଆଜି ଆମେ ଦେଖିବା ପ୍ରୁଭ୍ କରିକି କ'ଣ ଫର୍ମୁଲା ଆସୁଛି। ତ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରିବ, ଯାହାକି ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ହେଉ ବା ଡିପ୍ଲୋମା ପିଲାମାନଙ୍କ ପାଇଁ ପଢ଼ିବା ପାଇଁ ସହଜ ହେବ। ଚାଲନ୍ତୁ ଆମେ ଆରମ୍ଭ କରିବା। ଆମେ ବର୍ତ୍ତମାନ ପାଇଁ ଆରମ୍ଭ କରିବା କ'ଣ ନା relation between E K G ଲେଖିବା ଆମେ। Relation between କ'ଣ ନା ଇ କେ ଆଣ୍ଡ ଜି। ତ ଇ କେ ଜି ରିଲେସନ୍ ଉପରେ ବର୍ତ୍ତମାନ ପାଇଁ ଆମେ ଆନାଲିସିସ୍ କରିବା। ତ ଇ କେ ଜି ରିଲେସନ୍ରୁ ଆମେ କ'ଣ ଫର୍ମୁଲା ପାଉଛେ, କ'ଣ କରୁଛେ? ତ ତା ପୂର୍ବରୁ ପ୍ରଥମ ପାଇଁ ମୁଁ ଆଗେ ପିଲାମାନ ଜଣେଇ ଦିଏ ପିଲାମାନଙ୍କୁ କ'ଣ ନା ଇ କ'ଣ। ଆଗରୁ ବି କହିଥିଲି, ପୁଣି ଥରେ ବି ମନେ ପକାଇ ଦେଉଛି। E is equal to Young's modulus of rigidity, Young's modulus of rigidity. K କ'ଣ ନା K is equal to bulk modulus, M U D U L, bulk modulus of rigidity. G is equal to modulus of rigidity, modulus of rigidity. ତ we know that E is equal to କ'ଣ ଆମେ ଫର୍ମୁଲା ପାଇଥିଲେ ନା E is equal to 3K into 1 minus 2 mu। ତ ଆମେ ଫର୍ମୁଲା ଗୋଟେ ପାଇଥିଲେ E is equal to 3K 1 minus 2 mu. This is equation 1. ତ ଆମେ ଗୋଟେ ଫର୍ମୁଲା ପାଇଥିଲେ E is equal to 3K into 1 minus 2 mu। ତ ସେକେଣ୍ଡ ଆମେ ଗୋଟେ ଫର୍ମୁଲା ପାଇଥିଲେ କ'ଣ ନା E is equal to 2G into 1 plus mu। ତ ଏଇ ଯେଉଁ ଦୁଇଟା ଫର୍ମୁଲା ଆମେ ପାଇଥିଲେ, E is equal to 3K 1 minus 2 mu କ'ଣ ନା ଇ ଆଉ କେ ର ରିଲେସନ୍ରୁ ପାଇଥିଲେ ଆମେ E is equal to 3K into 1 minus 2 mu। ତ E is equal to 2G into 1 plus mu କେଉଁଠୁ ପାଇଥିଲେ ନା ଇ ଜି ରିଲେସନ୍ରୁ ଆମେ ଏଇଟା ପାଇଥିଲେ। ତ ତାପରେ ଆମେ ଦେଖିବା, ତ ଇ is equal to କ'ଣ ନା E is equal to 2G into 1 plus mu। ତ 1 plus mu is equal to କେତେ ଆସିବ ନା ଇ ବାଇ 2G। ତ ମ୍ୟୁ କେତେ ଆସିବ? Mu is equal to E by 2G minus 1। ତ ଆମେ ମ୍ୟୁର ଭ୍ୟାଲୁ ପାଇଗଲେ। ମ୍ୟୁର ଭ୍ୟାଲୁ କେତେ ପାଇଲେ ନା mu is equal to E by 2G minus 1। ତ ମ୍ୟୁର ଭ୍ୟାଲୁ ଆମେ ପାଇଗଲେ mu is equal to E by 2G minus 1। ତ ପୁଟିଂ ଦ ଭ୍ୟାଲୁ, ଏଇ ଯେଉଁ ଭ୍ୟାଲୁଟା ଆମେ ପାଇଲେ, ଏଇଟା କ'ଣ କରିବା ନା ପୁଟ୍ କରିବା କେଉଁଠି ନା ଇକ୍ୱେସନ୍ 1ରେ। ତ ଚାଲନ୍ତୁ ଆମେ ପୁଟ୍ କରିବା। Putting the value in equation 1, putting the value in equation 1. Equation 1 ଆମେ ପୁଟ୍ କରିବା। ଇକ୍ୱେସନ୍ 1 କ'ଣ ଥିଲା ପିଲାମାନେ ନା E is equal to 3K into 1 minus 2 mu। ତ ସେଇଠି କ'ଣ କରିବା ନା ଏଇ ମ୍ୟୁ ଜାଗାରେ ଆମେ ପୁଟ୍ କରିବା କେତେ ନା E by 2G minus 1।
ତ ଲେଖିବା ଚାଲ, 3K into 1 minus 2 into E by 2G minus 1। ତ ଏଇଟା କେତେ ଆସିବ? Equal to 3K into 1 minus E by G plus 2। ତ ଏଟା ପୁଣି କେତେ ଆସିବ ନା 3K into 3 minus E by G। ଦେଖ, ଏଠି କ'ଣ ହେଲା ନା 3K into 1 minus 2 into ମ୍ୟୁର value put କଲି କେତେ ନା E by 2G minus 1। ତ ଇ ଟୁଟା ମଲ୍ଟିପ୍ଲାଏ ହେଲା କାହା ସହିତ ନା ଇ ବାଇ ଟୁ ଜି ସହିତ ମଲ୍ଟିପ୍ଲାଏ ହେଲା, ମାଇନସ୍ ୱାନ୍ ସହିତ ମଲ୍ଟିପ୍ଲାଏ ହେଲା। ତ ଏଇଟା କେତେ ଆସିବ? ଟୁ ଟୁ ଏଠି କ୍ୟାନସେଲ୍ ହେଲେ ଇ ବାଇ ଜି ରହିବ। ତ ଏଠି ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ଆସିଲା, ପ୍ଲସ୍ ଟୁ ଇଣ୍ଟୁ ୱାନ୍ ଟୁ, ତ 1 minus E by G plus 2। ତ ଏ ଷ୍ଟେପ୍ରେ କ'ଣ ହେଲା ନା ଥ୍ରୀ କେ ରହିଲା ଇଣ୍ଟୁ ଏଠି ୱାନ୍ ଅଛି, ଏଠି ଟୁ ଅଛି, 2 plus 1 3 minus E by G। ତ ଇ is equal to କେତେ ନା E is equal to 9 kg minus 3 K E divide by G। 9 kg କେମିତି ଆସିଲା ପିଲାମାନେ ନା ଏ ଯେଉଁ ଥ୍ରୀ ଅଛି, ଥ୍ରୀ କେ ଇଣ୍ଟୁ ଥ୍ରୀ, ତିନି ତିନି ନଅ, ନାଇନ୍ କେ, ଏଠି ଜି ତଳେ ଅଛି, ତ ଏଠି ଉପରେ ଆସିଲେ ମଲ୍ଟିପ୍ଲାଏ ହେଇଯିବ। ତେଣୁକରି 9 kg minus 3 K E by G। ତ ଆର ଯଦି ଆମେ ଲସାଗୁ ବି ନିଅନ୍ତି, ଏଇଟା କ'ଣ ଥ୍ରୀ ଜି ଆସିବ, 3 G minus E by G। ତ ଥ୍ରୀ କେ ଇଣ୍ଟୁ ଥ୍ରୀ ଜି କେତେ? 9 kg minus 3 K E by G। ତ ଇ ଜି କେତେ ଆସିବ ନା E G is equal to 9 kg minus 3 K E, 9 kg minus 9 kg minus 3 K E। ତ ନେକ୍ସଟ କ'ଣ ଆସିବ ନା E G plus 3 K E, ଏପଟେ ମାଇନସ୍ ଥ୍ରୀ କେ ଇ ଥିଲା, ଏପଟକୁ ଆସି କେତେ ଆସିବ? ପ୍ଲସ୍ ହେଇଯିବ, ଇକ୍ୱାଲ୍ ଟୁ 9 kg। ତ ଫାଇନାଲି ଆମେ ପାଇବା ଏଠୁ ଇଟା କ'ଣ କମନ୍ ଅଛି, ଇଟାକୁ କମନ୍ ନେଇଗଲେ କେତେ ଆସିବ ନା G plus 3 K equal to 9 kg। ତ ଇ ଇକ୍ୱାଲ୍ ଟୁ କେତେ ଆସିବ? 9 kg by G plus 3 K। ତ ଫାଇନାଲି ଆମେ କ'ଣ ପାଇଗଲେ ପିଲାମାନେ? E is equal to 9 kg by G plus 3 K। ତ ଏଇଠୁ ଆମେ ପିଲାମାନେ ଫର୍ମୁଲା ଗୋଟେ ପାଇଲେ କ'ଣ ନା relation between E, K and ଜିର ପାଇଲେ, E equal to 9 kg by G plus 3 K। ପିଲାମାନେ, ଏଇ ଯେଉଁ ଫର୍ମୁଲାଟା ଆମେ ପାଇଲେ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଏକ୍ଜାମ୍ ପାଇଁ, OSSSC, OSSC, JEE exam ପାଇଁ, ବହୁତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏ କ୍ୱେଶ୍ଚିନ୍ଟା ଆସୁଛି। ଏ ଫର୍ମୁଲା ନିହାତି ଜାଣିବା ଦରକାର। ତ ପିଲାମାନେ ସମସ୍ତେ ମନେ ରଖିବ ଯେ ଇ, କେ ଆଉ ଜିର ରିଲେସନ୍ କେତେ ଆସିବ ନା E is equal to 9 kg by G plus 3 K। ତ ଆଜି ପାଇଁ ପିଲାମାନେ ଏତିକି ଥାଉ, ଧନ୍ୟବାଦ।